ଏହି କାହାଣୀରେ ଓ ଏଥିରେ ଥିବା ଚରିତ୍ରଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଅଟେ ଏବଂ ଏହା କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଅଟେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ କୁଇଜ୍ ଦୁନିଆରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟିଏ ଆପଣମାନଙ୍କ ପାଇଁ ନୂଆ କାହାଣୀ ନେଇକି ଆସିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର କାହାଣୀ ହେଉଛି ମୁଁ କେମିତି ମୋ ଶଳା ଭାଉଜଙ୍କୁ ଶାନ୍ତି କଲି। ସେହିଦିନ ରାତିରେ ଖାଇସାରି ଆସି ଖଟରେ ଗଡ଼ୁଛି ଆଉ ଫୋନରେ ନେଟ୍ ଖୋଲି କ'ଣ ସବୁ ଦେଖୁଛି। ହଠାତ୍ ମୋ ସ୍ତ୍ରୀ ମଞ୍ଜୁଳାର ଫୋନ୍ ରିଙ୍ଗ ହେଲା। ମଞ୍ଜୁ ସେତେବେଳେ କିଚେନରେ ଅଇଁଠା ବାସନ ରଖି ସଫାସଫି କରୁଥିଲା। ଦେଖିଲି ତା ସୁନିତା ଭାଉଜଙ୍କ ଫୋନ୍। ଡାକିଲି, "ଆରେ ମଞ୍ଜୁ, ତୁମ ସୁନିତା ଭାଉଜଙ୍କ କଲ୍ ଆସିଛି।" ସେ କିଚେନରୁ କହିଲା, "କହିଦିଅ ମୁଁ 10 ମିନିଟ୍ ପରେ ତାଙ୍କୁ କଲ୍ କରିବି।" ଭାବିଲି ଫୋନ୍ ଅନ୍ କରି କହିଦେବି। ପରେ ଭାବିଲି କି ନା ଥାଉ, ସେ ଆସି କହିବେ। ସୁନିତା ଭାଉଜ ମୋ ଭଏସ୍ ଶୁଣିଲେ ଏବେ ଅଧଘଣ୍ଟେ ଗପିବେ। ମଞ୍ଜୁ ସଫାସଫି କରି ଆସି ବାଥରୁମକୁ ଯାଇ ଧୁଆଧୁଇ ହୋଇ ଆସି ନାଇଟ୍ ଚେଞ୍ଜ କରି ଫୋନ୍ଟିକୁ ଧରି ଖଟକୁ ଆସିଲା। ପଚାରିଲା, "ଆରେ ଭାଉଜଙ୍କୁ କହିଲନି କି?" ମୁଁ କହିଲି, "ନା ମ, ତୁମ ଭାଉଜଙ୍କୁ ତୁମେ କହୁଥାଅ, ସେ କଲ୍ କରି କଥା ହେଲା।" ଦୁଇ ଜଣ ସ୍ତ୍ରୀ ଲୋକ ରାତିରେ କାମ ସାରି ଫୋନରେ ଗପିଲେ ଯାହା ହେବା କଥା, କମ୍ ସେ କମ୍ ଅଧଘଣ୍ଟେ ଗପିବେ। ସେମାନେ ଗପିଲା ବେଳକୁ ମୋତେ କେତେବେଳେ ନିଦ ଆସିଥିଲା। ଫୋନ୍ ଥୋଇଦେଇ ମୁଁ ଶୋଇପଡ଼ିଥିଲି। ମଞ୍ଜୁ ତା ଭାଉଜଙ୍କ ସହ ଗପି ସାରି ଚାଦର ଭିତରେ ପଶି ମୋ ଉପରେ ଗୋଡ଼ ହାତ ଥୋଇ ମୋ ଗାଲରେ ଚୁମା ଦେଲା। ମୋ ନିଦ ନ ଭାଙ୍ଗିବାରୁ କାନମୂଳିକୁ ଆସ୍ତେ କିନା କାମୁଡ଼ି ଦେଲା ଓ ଉଠେଇ ଦେଲା। କହିଲା, "କ'ଣ ମ, ଆଜି ଏତେ ଜଲ୍ଦି ଶୋଇପଡ଼ିଲ?" କହିଲି, "ତୁମେ ତ ଗପୁଥିଲ, ଆଉ କ'ଣ କରିଥାନ୍ତି?" ଏହା କହି ତାକୁ ମୋ ଆଡ଼କୁ ଟାଣି ଆଣି କୁଣ୍ଢେଇ ଧରିଲି। ରାତିରେ ତାକୁ କୁଣ୍ଢେଇ ନ ଧରିଲେ ତାର ନିଦ ହୁଏନି। ଯଦି ଦିନରେ ଆମ ଭିତରେ କିଛି କଳି ହୋଇଥିବ, ତାହେଲେ ରାତିରେ ଥରେ କୁଣ୍ଢେଇ ଧରିଦେଲେ ସବୁ କଳିର ସମାଧାନ ହୋଇଯାଏ। ସେ "I love you, I love you" କହି ସବୁ ଭୁଲିଯାଏ। ମଞ୍ଜୁକୁ କୁଣ୍ଢେଇ ଧରି ତା ଗାଲରେ ଚୁମା ଦେଲି ଆଉ ତା ନାଇଟ୍ ଭିତରେ ହାତ ପୁରେଇ ତାର ଗୋଟିଏ ଦୁଧକୁ ଚେପିବାରେ ଲାଗିଲି। ସେ ନାଇଟ୍ ଭିତରୁ ଆର ଦୁଧଟିକୁ ବାହାର କରି ମୋ ପାଟିରେ ପୁରେଇଦେଲା। ଗୋଟିଏ ଦୁଧ ଚିପିଲା ବେଳକୁ ଅନ୍ୟଟିକୁ ଚୁଚୁମୁଥିଲି। ସେ ତା ହାତ ନେଇ ମୋର ପାଇଜାମା ଉପରୁ ବାଣ୍ଡଟିକୁ ଆଉଁସିବାରେ ଲାଗିଲା। କହିଲା, "ଗୋଟିଏ ଦୁଧକୁ ଖୁଆଇଦେଲ, ଇଏ ତ ପୁରା ତେୟାର।" ମୁଁ ମୋ ହାତ ନେଇ ତା ପ୍ୟାଣ୍ଟ ଉପରେ ରଖି କହିଲି, "କାହିଁକି, ଇଏ କ'ଣ ତିଆର ହୋଇନି କି?" କହିଲା, "ଜାଣିନି ତିଆର ହୋଇଛି କି ନାହିଁ।" ମୁଁ ତା ପ୍ୟାଣ୍ଟି ଭିତରେ ହାତ ପୁରେଇ ବିଆକୁ ଆଉଁସି ଆଉଁସି କହିଲି, "ହଁ ବା, ଓଦା ହୋଇ କେତେବେଳୁ ତିଆର ହୋଇଗଲାଣି।" ସେ ବି ମୋ ପାଇଜାମା ଭିତରେ ହାତ ପୁରେଇ ମୋ ବାଣ୍ଡକୁ ମୁଠେଇ ଧରିଲା। ବାଣ୍ଡକୁ ଆଉଁସି ଆଉଁସି ଆହୁରି ଟାଣ କରିଦେଲା। ଏହାପରେ ମୁଁ ତା ପ୍ୟାଣ୍ଟିକୁ ଟାଣି ବାହାର କରିଦେଲି। ସେ ବି ମୋ ପାଇଜାମା ତଳକୁ ଟାଣି ବାଣ୍ଡକୁ ବାହାର କରିଦେଲା ଆଉ ଆସି ମୋ ବାଣ୍ଡ ଉପରେ ବସିଗଲା। ତଳୁ ନିଜ ହାତରେ ମୋ ବାଣ୍ଡକୁ ନେଇ ତା ବିଆ ଭିତରେ ପୁରେଇଦେଲା। ମୁଁ ବି ତା ନାଇଟିକୁ ଟେକି ଦେଇ ତା ଦୁଧ ଦୁଇଟିକୁ ମୁଠେଇ ଧରିଲି ଆଉ ଚିପିବାରେ ଲାଗିଲି। ସେ ମୋ ବାଣ୍ଡକୁ ବିଆ ଭିତରେ ପୁରେଇ ମୋ ଉପରେ ବସ ଉଠ ହେଉଥିଲା। ମୁଁ ବି ତାକୁ ତଳୁ ସାହାଯ୍ୟ କରୁଥିଲି ଆଉ ଦୁଧକୁ ମସ୍ତ କରି ଦଳୁଥିଲି। ପ୍ରାୟ 5 ମିନିଟ୍ ଉପର ତଳ ହେଲା ବେଳକୁ ମଞ୍ଜୁ ପୁରା ହାଲିଆ। କହିଲା, "ଆଉ ପାରୁନି, ଏଥର ତୁମେ କର।" ମୁଁ ସେମିତି ବାଣ୍ଡକୁ ବିଆ ଭିତରେ ରଖି ତାକୁ ଆସ୍ତେ ଆସ୍ତେ କରି ତଳେ ଶୁଆଇ ଦେଇ ତା ଉପରକୁ ଆସିଲି। ତା ନାଇଟଟିକୁ ବାହାର କରିଦେଇ ପୁରା ଲଙ୍ଗଳା କରିଦେଲି। ସେ ବି ମୋ ପାଇଜାମାଟିକୁ ଗୋଡ଼ରେ ଠେଲି ବାହାର କରିଦେଲା ଆଉ ମୋ ଗଞ୍ଜିକୁ ଟାଣି ବାହାର କରିଦେଲା। ଦୁହେଁ ପୁରା ଲଙ୍ଗଳା। ମୁଁ ତା ଉପରେ ହାତକୁ ଖଟରେ ଭରା ଦେଇ ଜୋର ଜୋର ମଞ୍ଜୁକୁ ଗେହିଁବାରେ ଲାଗିଲି। ଜୋର ଜୋର ଗେହିଁଲେ ମଞ୍ଜୁର ମନ ବହୁତ ଖୁସ। ସେ ଆଖି ବୁଜିଦେଇ ମୋ ଗେହିଁବାର ମଜା ନେଉଥିଲା। ମୁଁ ଗେହୁଁ ଗେହୁଁ ମଝିରେ ମଝିରେ ତା ଦୁଧ ଚିପୁଥିଲି ଆଉ କାମୁଡୁଥିଲି। ତା ଗାଲକୁ କାମୁଡ଼ି କାମୁଡ଼ି ଚୁମା ଦେଉଥିଲି। ସେ ଆଖି ବନ୍ଦ କରି ଏସବୁର ମଜା ନେଉଥିଲା। ଆଉ ପ୍ରାୟ 10 ମିନିଟ୍ ଏମିତି ଲଗାତାର ଗେହିଁଲା ପରେ ସେ ଝଡ଼ିଗଲା। ମୁଁ ବି ଆଉ 2 ମିନିଟ୍ ଗେହିଁ ଗେହିଁ ତା ବିଆରୁ ସବୁ ପାଣି ବାହାର କରିଦେଇ ତା ଉପରେ ଶୋଇପଡ଼ିଲି। ସେ ମୋତେ ଜୋରରେ କୁଣ୍ଢେଇ ଧରିଲା। ଦୁଇ ଜଣଙ୍କର ନିଶ୍ୱାସ ଜୋର ଜୋର ଚାଲୁଥିଲା। କିଛି ସମୟ ପରେ ଶାନ୍ତି ହୋଇ ମୁଁ ତଳକୁ ଆସିଲି ଆଉ ମୋ ପାଇଜାମା ଓ ଗଞ୍ଜିକୁ ପିନ୍ଧିଲି। ସେ ବି ତା ନାଇଟ୍ ପିନ୍ଧି ମୋ ପାଖକୁ ଲାଗି ଆସିଲା। କହିଲା, "ଭାଉଜ ଗାଁରେ ବୋର୍ ହେଉଛନ୍ତି। କହିଲେ ଝିଅକୁ ଧରି କିଛି ଦିନ ପାଇଁ ଏଠିକି ବୁଲିବାକୁ ଆସିବେ।" ମୁଁ କହିଲି, "ଭଲ ହେବ, ତୁମର ବି ଟାଇମ୍ ପାସ୍ ହେବ। ମୁଁ ବ୍ୟାଙ୍କ ଗଲା ପରେ ଦୁହେଁ ଭଲ କି ଗପିବ।" ଏମିତି ଗପୁ ଗପୁ ଆମେ କେତେବେଳେ ଶୋଇପଡ଼ିଲୁ। ସକାଳୁ ମଞ୍ଜୁ ବେଡ୍ଟି ଆଣି ମୋତେ ଉଠେଇଦେଲା। ନିଦୁଆ ଆଖିରେ ମଞ୍ଜୁ ବହୁତ ସେକ୍ସି ଦିଶୁଥିଲା। ଚାହା ପିଇ ପିଉ ତାକୁ ମୋ ଆଡ଼କୁ ଟାଣି ଆଣିଲି ଆଉ ତା ଗାଲରେ ଗୋଟିଏ ଚୁମାଟେ ଦେଲି। ଭାବିଲି ସକାଳୁ ସକାଳୁ ଆଉଥରେ କରିଦେବି ବୋଲି, କିନ୍ତୁ ସେ ମୋତେ ଧରା ନ ଦେଇ ଚୁମାଟେ ଦେଇ ବାଥରୁମକୁ ଚାଲିଗଲା। ମୁଁ ବି ଆଉ ଚେଷ୍ଟା ନ କରି ମୋ କାମରେ ବ୍ୟସ୍ତ ରହିଲି। 9ଟା ଭିତରେ ରେଡି ହୋଇ ମୁଁ ବ୍ୟାଙ୍କକୁ ବାହାରିବାକୁ ହେବ। କିଛି ଦିନ ପରେ ବ୍ୟାଙ୍କରୁ ଫେରିଲା ପରେ ଦେଖିଲି ମୋ ଶଳା ଭାଉଜ ସୁନିତା ଓ ତାଙ୍କ 5 ବର୍ଷର ଝିଅ ମିନି ଆସିଛନ୍ତି ଆମ ଘରକୁ।
ମନ ପଡ଼ିଲା, ଆରେ ମଞ୍ଜୁଳା କହୁଥିଲା ଯେ ସେମାନେ କିଛି ଦିନ ବୁଲିବା ପାଇଁ ଏଠାକୁ ଆସିବେ ବୋଲି କହୁଥିଲେ। ଭାଉଜଙ୍କୁ ଦେଖି ମଞ୍ଜୁ ମନ ଭାରି ଖୁସି, କିଛି ଦିନ ସାଙ୍ଗ ହୋଇ ରହିବେ। ସୁନିତା ଭାଉଜଙ୍କ ବୟସ ପ୍ରାୟ 33 ପାଖାପାଖି। ଆମ ବାହାଘର 5 ବର୍ଷ ଆଗରୁ ତାଙ୍କର ବାହାଘର ହୋଇଥିଲା ମଞ୍ଜୁଳାର ବଡ଼ ଭାଇ ପ୍ରଶାନ୍ତ ସହିତ। ପରେ ତାଙ୍କ ଝିଅ ମିନି ଜନ୍ମ ହେଲା। ମୋର ଓ ମଞ୍ଜୁଳାର ବାହାଘର 3 ବର୍ଷ ହୋଇଗଲାଣି। ଆମେ ଆର ବର୍ଷ ଆଡ଼କୁ ଛୁଆ ପାଇଁ ଚିନ୍ତା କରୁଛୁ। ପ୍ରଶାନ୍ତ ଭାଇ ତାଙ୍କ ଗାଁ ନିଆଳି ପାଖରେ ଗୋଟିଏ ସ୍କୁଲରେ ଟିଚର ଅଛନ୍ତି। ଘରେ ରହି ଜମିବାଡ଼ି ଚାଷ ସହ ଚାକିରି, ଖୁବ୍ ଭଲରେ ଚଳିଯାଆନ୍ତି। ଘରେ ସେ, ତାଙ୍କ ମା ସୁନିତା ଭାଉଜ ଓ ଝିଅ ମିନି। ବାପା ତାଙ୍କର ବହୁତ ଆଗରୁ ଚାଲିଗଲେଣି। ମଞ୍ଜୁଳାର ବାହାଘର ମୋ ସହିତ ଖୁବ୍ ଧୁମଧାମରେ କରିଥିଲେ। ଗୋଟିଏ ବୋଲି ଭଉଣୀର ବାହାଘର, କିଛି ବି କମ୍ କରିନଥିଲେ। ହାତ ଖୋଲା ଖର୍ଚ୍ଚ ସହ ବାହାଘର କରିଥିଲେ। ଆମ ବାହାଘରର କିଛି ଦିନ ପରେ ପ୍ରଶାନ୍ତ ଭାଇଙ୍କର ଗୋଟିଏ ବାଇକ୍ ଆକ୍ସିଡେଣ୍ଟ ହୋଇଯାଇଥିଲା। ମୁଣ୍ଡରେ ମାଡ଼ ବାଜି ଯାଇଥିଲା। ସେ କୋମାରେ 2 ଦିନ ଡାକ୍ତରଖାନାରେ ଥିଲେ ପରେ ଭଲ ହୋଇ ଘରକୁ ଆସିବାକୁ ପ୍ରାୟ 15 ଦିନ ଲାଗିଯାଇଥିଲା। ଏବେ ପୁରା ସୁସ୍ଥ। ଘର କାମ ସହ ସ୍କୁଲ କାମ ବି ଠିକ୍ ଭାବରେ କରିପାରୁଛନ୍ତି। ସୁନିତା ଭାଉଜ ଓ ମିନିକୁ ଆମେ ରୁମ୍ ପାଖ ଗେଷ୍ଟ ହାଉସରେ ରଖିଲୁ। ମୁଁ ମଞ୍ଜୁକୁ କହିଲି, ତୁମେ ନଣନ୍ଦ ଭାଉଜ ଆମ ରୁମ୍ରେ ରୁହ, ମୁଁ ଗେଷ୍ଟ ରୁମ୍କୁ ଚାଲିଯିବି। କିନ୍ତୁ ମଞ୍ଜୁର ଜମା ଇଚ୍ଛା ନଥିଲା ମୋତେ ଛାଡ଼ି ଭାଉଜଙ୍କ ପାଖରେ ଶୋଇବାକୁ। ସୁନିତା ଭାଉଜ ବି ମନ କଲେ ଏ ପ୍ରସ୍ତାବରେ। ମୋତେ ଥଟ୍ଟା କରି କହିଲେ, ନାଇଁ ଲୋ ମା, ମୁଁ କିଆଁ ତୁମ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ ହେବି? ସୁନିତା ଭାଉଜ ଦେଖିବାକୁ ଖୁବ୍ ସୁନ୍ଦର। ବୟସରେ ମଞ୍ଜୁଠୁ ବଡ଼ ହେଲେ ବି ବଡ଼ ଭଳି ଦେଖାଯାଆନ୍ତିନି। ମଞ୍ଜୁ ଓ ସୁନିତା ଭାଉଜ ପୁରା ଦୁଇ ଭଉଣୀ ଭଳି ଲାଗନ୍ତି। ଦୁହିଁଙ୍କ ଭିତରେ ଖୁବ୍ ପଡ଼େ। ସମସ୍ତଙ୍କୁ କୁହନ୍ତି, ମଞ୍ଜୁ ମୋ ନଣନ୍ଦ ନୁହେଁ, ସେ ମୋ ସାନ ଭଉଣୀ। ଦୁହେଁ ଏକୁଟିଆ ବେଳେ ଖୋଲାଖୋଲି କଥା ହୁଅନ୍ତି। ସେଇଦିନ ରାତିରେ ଖାଇସାରି ମୁଁ ମୋ ରୁମ୍କୁ ଆସିଲି ଶୋଇବାକୁ। ମଞ୍ଜୁ ଓ ସୁନିତା ଭାଉଜ ଅନ୍ୟ ରୁମ୍ରେ ଗପୁଥାନ୍ତି। କିଛି ସମୟ ପରେ ମୋତେ ନିଦ ଆସିଗଲା। ମଞ୍ଜୁ ଗପସପ ସାରି ଆସି ମୋ ପାଖରେ ଶୋଇପଡ଼ିଥିଲା। ଅଧରାତିରେ ଆସି ମୋ ଦେହ ସାରା ଘଷି ହେଲା ଓ ମୋ ନିଦ ଭାଙ୍ଗିଗଲା। ଜାଣିଲି ମୋଠୁ ଗିହା ନ ଖାଇଲେ ଭଲରେ ଶୋଇପାରିବନି। ତେଣୁ ମୁଁ ଆଉ ଡେରି ନକରି ମୋ କାମରେ ଲାଗିଗଲି ଓ ସବୁଦିନ ପରି ମଞ୍ଜୁକୁ ଜୋରରେ ଜୋରରେ ଗେହିଁ ଛଡ଼େଇଦେଲି। ସେ ଖୁସିରେ ଆସି ମୋ ଦେହରେ ଲାଗି ମୋତେ ଧରି ଶୋଇପଡ଼ିଲା। ପରଦିନ ମଞ୍ଜୁ ରାତିରେ ଶୀଘ୍ର ମୋ ପାଖକୁ ଆସିଗଲା। ପଚାରିଲି, କ'ଣ ଆଜି ଗପିବନି କି? ସେ ଟିକିଏ ଦୁଃଖୀ ଭଳି ଲାଗୁଥିଲା। ପଚାରିଲା, କ'ଣ ହେଲା, ମନ ଏମିତି କାହିଁକି କରିଛ? ସେ କହିଲା, ନା ମ, ମନଟା ଭାଉଜଙ୍କ ପାଇଁ ଟିକେ ଦୁଃଖ ଅଛି। କହିଲି, କାହିଁ, କ'ଣ ହେଲା କି? କହିଲା, ଭାଉଜ ଆଜି ସକାଳେ ଭାରି ମନ ଦୁଃଖ କରୁଥିଲେ। ପଚାରିଲି, କ'ଣ କହୁଥିଲେ ମ? କହିଲା, କାଲି ରାତିରେ ଆମ କଥା ସେ ଜାଣିପାରିଲେ। ମୁଁ ନ ଜାଣିଲା ପରି ପଚାରିଲି, ଆମର କୋଉ କଥା ଜାଣିଦେଲେ? ସେ ଟିକେ ରାଗି ଯାଇ କହିଲା, ହୁଁ, କିଛି ଜାଣିପାରୁନଥିବ ନା, ରାତିରେ ଯାହା ସବୁ ମୋ ସହିତ କଲ ସେ କଥା ସେ ଜାଣିଦେଲେ। ମୁଁ ମୁରୁକି ହସି କହିଲି, ମଲା, ମୁଁ କ'ଣ ପରସ୍ତ୍ରୀକୁ କରୁଥିଲି ନା କ'ଣ? ତୁମ ଭାଇ କ'ଣ ଭାଉଜକୁ କରୁନାହାନ୍ତି କି? ମଞ୍ଜୁ ଟିକିଏ ମନ ଦୁଃଖରେ କହିଲା, ନା ବା, ଆକ୍ସିଡେଣ୍ଟ ପରଠୁ ଭାଇ ଆଉ କରିପାରୁନାହାନ୍ତି। କିଛି ସମୟ ପରେ ମଞ୍ଜୁ କହିଲା, ଭାଉଜ ଆଜି ସକାଳେ ଭାରି ମନ ଦୁଃଖରେ କହୁଥିଲେ ଯେ ତୁମେ ରାତିରେ ଖୁବ୍ ମଜା ନେଉଛ ସ୍ୱରୂପ ବାବୁଙ୍କଠୁ, ଆଉ ମୋର ସେ ଭାଗ୍ୟ କାହିଁ? ବହୁତ ଚେଷ୍ଟା ପରେ ବି ତୁମ ଭାଇ କିଛି ବି କରିପାରୁନାହାନ୍ତି। ବହୁତ ଔଷଧ ଖାଇଲେଣି, କିନ୍ତୁ କିଛି ଗୋଟେ କାମ କରୁନି। ଡାକ୍ତର କହୁଛନ୍ତି ତାଙ୍କର କୋଉ ଗୋଟେ ନର୍ଭ କଟିଯାଇଛି, ତେଣୁ ବୋଧେ ଆଉ କରିପାରିବେନି। ଏଇ କଥା ଶୁଣି ମୋର ବି ଟିକେ ମନ ଦୁଃଖ ହେଲା, କିନ୍ତୁ ମୁଁ ବି ଆଉ କ'ଣ କରିପାରିବି? କହିଲି, ଯାହା ତାଙ୍କ ଭାଗ୍ୟରେ ଅଛି ଆଉ। କିଛି ସମୟ ପରେ ମଞ୍ଜୁ କହିଲା, ଭାଉଜ କହୁଥିଲେ ଆଉ ରହି ହେଉନି, ଯଦି ତୁମ ଭାଇ କରିପାରିବେନି ତାହେଲେ ତାଙ୍କୁ ଛାଡ଼ି ଆଉ କାହା ପାଖକୁ ଚାଲିଯିବି। ଆଉ କେତେଦିନ ଏମିତି ବିନା ସୁଖରେ ରହିବି? କେତେଦିନ ଆଉ ଆଙ୍ଗୁଠି ଗେଞ୍ଜି ରହିବି? କିନ୍ତୁ ଭାଉଜ ଯଦି ଏମିତି କରନ୍ତି ତାହେଲେ ତ ପୁରା ଫ୍ୟାମିଲି ବଦନାମ ହୋଇଯିବ। ମୁଁ କହିଲି, ତାଙ୍କୁ କୁହ ଆଜିକାଲି ବହୁତ ମେସିନ୍ ବାହାରିଲାଣି, ସେସବୁ ବ୍ୟବହାର କରି ଦେହର ଭୋକ ମେଣ୍ଟେଇବେ। ମଞ୍ଜୁ କହିଲା, ହଁ ହଁ ଯେ, ସେମିତି ମେସିନ୍ ସେ କେଉଁଠୁ ଆଣିବେ? କହିଲେ, ଯଦି ରାଜି ହେବ ତାହେଲେ ଆମେ ଅନଲାଇନରୁ ମଗେଇଦେବା। ମଞ୍ଜୁ ମୋ କଥା ଶୁଣି କହିଲା, ହଉ, ପଚାରିକି କହିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ପାର୍ଟ 1 ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏହି ପାର୍ଟ 1 ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ନିହାତି କମେଣ୍ଟ କରନ୍ତୁ ପାର୍ଟ 2 ଭିଡ଼ିଓ ପାଇଁ। ଏବଂ ଆପଣ ଯଦି ନିଜର କିଛି ଅନୁଭୂତିକୁ ମୋତେ ସେୟାର କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଜିମେଲରେ ମୋତେ ମେସେଜ ମଧ୍ୟ କରିପାରିବେ। ଦେଖା ପରବର୍ତ୍ତୀ ପାର୍ଟ ଭିଡ଼ିଓରେ।